ଆଫଗାନିସ୍ତାନରେ ଭୟଙ୍କର ଯୁଦ୍ଧ। ବାନୁ ଜିଲ୍ଲାର ତାଲିବାନ ମୁଖ୍ୟ ସମେତ 3 ନେତା ମୃତ। ଫଜରରେ ଗଲା 50 ତାଲିବାନୀଙ୍କ ପ୍ରାଣ, 20 ପଣବନ୍ଦୀ। ସେପଟେ ବାଘଲାନରୁ ବାନୁ, ପୁଲି ହିସାର ଏବଂ ଦେହସଲାହ ଜିଲ୍ଲା ପୁଣି ଗଲା ତାଲିବାନ ହାତକୁ। ସେପଟେ ପନସିରରେ ସଂଘର୍ଷ ଆସନ୍ନ, ଜନ୍ମମାଟିର ସୁରକ୍ଷା ପାଇଁ ପିଲା ଧରିଲେଣି ରାଇଫଲ। ଆଫଗାନିସ୍ତାନ ସ୍ଥିତିକୁ ନେଇ କ'ଣ ରହିବ ଭାରତର ରଣନୀତି? ଆସନ୍ତା 26 ତାରିଖରେ ସର୍ବଦଳୀୟ ବୈଠକ ଡାକିଲେ ପ୍ରଧାନମନ୍ତ୍ରୀ। ବିଭିନ୍ନ ରାଜନୈତିକ ଦଳକୁ ତାଜା ସୂଚନା ଦେବା ପାଇଁ ବୈଦେଶିକ ମନ୍ତ୍ରାଳୟକୁ ନିର୍ଦ୍ଦେଶ। ଦିଲ୍ଲୀସ୍ଥିତ ଜାତିସଂଘ କାର୍ଯ୍ୟାଳୟ ଆଗରେ ଆଫଗାନୀଙ୍କ ବିକ୍ଷୋଭ। ସେଭ୍ ଆଫଗାନ ନାରାରେ କମ୍ପିଲା ରାଜଧାନୀ। ନବୀନଙ୍କ ରାସ୍ତାରେ ନୀତିଶ। ଜାତିଭିତ୍ତିକ ଜନଗଣନା ପାଇଁ ପିଏମ୍କୁ ଭେଟି ଦାବି କଲେ ବିହାର ସିଏମ୍। ସାଥ ଦେଲେ 10 ରାଜନୈତିକ ଦଳ। ଦାବି ଜଣାଇ ସାରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଏବେ ଅନୁକରଣ କରୁଛନ୍ତି ଅନ୍ୟ ରାଜ୍ୟ। ପୂର୍ବରୁ ମଧ୍ୟ ନବୀନଙ୍କର ବିଭିନ୍ନ ଯୋଜନା ଏବଂ ପଦକ୍ଷେପକୁ ଦେଶ ଏବଂ ବିଭିନ୍ନ ରାଜ୍ୟ ମଧ୍ୟ କରିଛନ୍ତି ପ୍ରଶଂସା। ହାଇଟେକ୍ ହେଉଛି ହାଇସ୍କୁଲ, 5T ଅଧୀନରେ ସଫଳ ରୂପାନ୍ତର। ଦ୍ୱିତୀୟ ପର୍ଯ୍ୟାୟରେ ହିଞ୍ଜିଳିର ଆଉ 10 ସ୍କୁଲ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। କହିଲେ ସୁଯୋଗ ଦେଲେ ସୃଷ୍ଟି ହେବ ଇତିହାସ। ହକିରେ ଅଲିମ୍ପିକ୍ ମେଡାଲ ପ୍ରକୃଷ୍ଟ ଉଦାହରଣ। ପିଲା କହିଲେ ବଢ଼ୁଛି ଆତ୍ମବିଶ୍ୱାସ। 5ଟି ପର୍ଯ୍ୟାୟରେ ହେବ 50ଟି ସ୍କୁଲର ବିଗ୍ରହାନ୍ତର। ବାବୁଙ୍କ ବଡ଼ ଜାଲିଆତି, ବସୁନ୍ଧରା ଯୋଜନାରେ କରିଥିଲେ ଆତ୍ମସାତ। ତହସିଲଦାର ଏବଂ 4 ପୂର୍ବତନ ଆର୍ଆଇ ଗିରଫ। ରାଜ୍ୟର 9ଟି ସ୍ଥାନରେ ଏକକାଳୀନ ରେଡ୍ ମାରିଲା ଭିଜିଲାନ୍ସ। କୋଠା, ବ୍ୟାଙ୍କ ବାଲାନ୍ସ, ସୁନା ଗହଣା, ଜମି ବାଡ଼ିର ଚାଲିଛି ହିସାବ। ଚଞ୍ଚକତା କରି ଅଯୋଗ୍ୟ ହିତାଧିକାରୀ ହାତରେ ଟେକି ଦେଇଥିଲେ ମୂଲ୍ୟବାନ ଜମି। ସେପ୍ଟେମ୍ବରରେ ତୃତୀୟ ଲହର, ଅକ୍ଟୋବରରେ ପିକ୍। ଦେଶରେ 4 ଲକ୍ଷ, ରାଜ୍ୟରେ 14,000 ଡେଇଁପାରେ ଦୈନିକ ସଂକ୍ରମଣ। 100ରୁ 23 ଯିବେ ହସ୍ପିଟାଲ। ଶିଶୁ ଅଧିକ ଆକ୍ରାନ୍ତ ହେବା ଆଶଙ୍କା। ମୁକାବିଲା ପାଇଁ ରାଜ୍ୟ ପ୍ରସ୍ତୁତ। ପିଲାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ସେପଟେ 27ରୁ ଏସ୍ସିବିରେ ମାଗଣା ଏକ୍ମୋ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ବର୍ଷା ଭାବରୁ ମାଡ଼ି ଆସୁଛି ବିପଦ। ରାଜ୍ୟର 30 ବ୍ଲକରେ ମରୁଡ଼ିର ପଦଧ୍ୱନି। ବର୍ଷିଛି 28% କମ୍। ମୁକାବିଲା ପାଇଁ ଜଏଣ୍ଟ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି ସରକାର। ଜମିରେ ଆର୍ଦ୍ରତା ବୃଦ୍ଧି ଯୋଗୁଁ ଅନ୍ୟ ଫସଲକୁ ଗୁରୁତ୍ୱ। ସେପଟେ ପିଏମ୍ ଫସଲ ବୀମା ନେଇ କେନ୍ଦ୍ର ଉପରେ ବର୍ଷିଲା ବିଜେଡି। କହିଲା କମ୍ପାନୀ ମାରିଲେଣି 1000 କୋଟିରୁ ଅଧିକ ଟଙ୍କା।